ଏବେ ଯାଉଛୁ, ଟିକେ ଭୋକ ଲାଗିଲା, ଆଉ ଲେଟ୍ କରିହେବନି। ତ ଭୋକ ଲାଗିଲା ବୋଲି ଆମେ ଚାଲିଲୁ ପୁରୀର ସବୁଠାରୁ ଫେମସ୍ ଜାଗା, ଫେମସ୍। ଟାଇମିଂ ଚେଞ୍ଜ ହେଇଯାଇଛି, ତ 1ରୁ 9ଟା। ତ ଏବେ ଧୁଆ ଧୁଇ କରିବାକୁ ନେଇଯିବା। ଆଜି ଆମେ ଦିନ ଯାକ କ'ଣ ଆକ୍ଟିଭିଟିଜ୍ କରୁଛୁ, ତ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଆଜି ମୁଁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଯିବା, ଖାଇକି ଆସିବା, ମସ୍ତି କରିବା। ମିଆଁମାର ତ ଆଉ 100 200 କିଲୋ 200 ମିଟର ଗଲେ ଏବେ ମିଳୁଛି।
ଏଇଠି ସବୁ।
ଲୋକେସନଟା ତ ଦେଖିଲେ।
ତାତିଛି ବହୁତ ଜୋରେ।
ଗାଡ଼ି ଥୁଆ ସରିଲା। ମୁଁ ଭାବୁଥିଲି ବାପାଙ୍କ ଗାଡ଼ିରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଟିକେ ଲେଖିଦେବା, ମେନସନ୍ କରିଦେବା, ଦେଖିବା। ତ ଯେତେବେଳେ ବହୁତ ଭଲ ଏଡ଼ିଟ୍ କରନ୍ତି, ତ ସେଥିପାଇଁକା ଭାଇଙ୍କ ପାଖକୁ ଆସିଲି। ତ ଜଣେ ରେଫରେନ୍ସ ଦେଇଥିଲେ।
ସମସ୍ତେ ସାଙ୍ଗମାନେ ସବୁ ଆସିବେ ଆପଣଙ୍କ ଦୋକାନ।
ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to new vlog. Guys, ଆଜି ଗାଡ଼ି ଚଲେଇକି ଇଣ୍ଟ୍ରୋଡକ୍ସନ୍ ଦେଉଛି, କାହିଁକି ନା ଆଜି ଆମେ ସକାଳ 10ଟା ହେଲା। ତ ବର୍ତ୍ତମାନ ଏବେ ଯାଉଛୁ, ଟିକେ ଭୋକ ଲାଗିଲା, ଆଉ ଲେଟ୍ କରିହେବନି। ତ ଭୋକ ଲାଗିଲା ବୋଲି ଆମେ ଚାଲିଲୁ ପୁରୀର ସବୁଠାରୁ ଫେମସ୍ ଜାଗା, ଫେମସ୍ ଖାଇବା, ଫେମସ୍ ଜଳଖିଆ ଯେଉଁଠି ହୁଏ, ଆମେ ସେଇଠି ଟିକେ ଯିବା, ଜଳଖିଆ କରିବା। ଆଉ ସକାଳୁ ଆପଣ ତ ଯେମିତି ଜାଣିଛନ୍ତି ଯେ ମୋର ଟାଇମିଂ ଚେଞ୍ଜ ହେଇଯାଇଛି, ତ 1ରୁ 9ଟା। ତ ଏବେ ଯିବା, ଚାଲ ଖାଇ ଦେଇକି ଦେନ୍ ଗାଡ଼ି ସଫା କରିବାର ଅଛି, ରାଜାର କିଛି କାମ ଅଛି, ରାଜା କିଛି କାମ କରିବ, ତା ସହିତ ମୋର ଟିକେ ଗାଡ଼ି ବି ଟିକେ ଧୁଆ ଧୁଇ କରିବାକୁ ନେଇଯିବା। ଆଜି ଆମେ ଦିନ ଯାକ କ'ଣ ଆକ୍ଟିଭିଟିଜ୍ କରୁଛୁ, ତ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଆଜି ମୁଁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଯିବା, ଖାଇକି ଆସିବା, ମସ୍ତି କରିବା। ଛକର ଭୁବନେଶ୍ୱର ଯିବା ରାସ୍ତା ଆଡ଼େ ରାଇଟ୍ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ ମିଆଁମାର କେକ୍ ସପ୍ ଯେଉଁ ରହୁଛି।
ତା ଆଗକୁ ଟିକେ।
ତା ଜଷ୍ଟ ଟିକେ ଆଗକୁ ଗଲେ ମିଳିବ। ତ ଏଇଟା ହେଉଛି ମିଆଁମାରଟା, ଦେଖେଇ ଦିଅ ମିଆଁମାର। ମିଆଁମାର ତ ଆଉ 100 200 କିଲୋ 200 ମିଟର ଗଲେ ଆପଣଙ୍କୁ ମିଳିଯିବ ସେ ଦୋକାନଟା।
ଆଉ ଟିକେ ଆଗକୁ। ସେଇଠି ଯୋଉ ଛତା ଟଙ୍ଗା ହେଇଛି, ଛତାଟା ଯୋଉ ଲଗା ହେଇଛି ସେଇଠି।
ଆରେ, ତରଭୁଜ କ'ଣ ଏବେ ମିଳୁଛି?
ଏଇଠି ସବୁ ମିଳିପାରିବ। କଲିୟୁଗ ହେ ମେରା ଭାଇ।
ଏଇ ଦୋକାନଟା କିରେ? ହଁ, ଏଇ ଦୋକାନ ମୁଁ ଖାଇଛି, ବଢ଼ିଆ ଦେ। ଉପମା, ପକୋଡ଼ି, ବରା ବଢ଼ିଆ ଟେଷ୍ଟ ଅଛି। ଖାଇବାକୁ ଆସିବେ ଏଇଠି। ଲୋକେସନଟା ତ ଦେଖିଲେ।
ତାତିଛି ବହୁତ ଜୋରେ।
ଲୋକେସନଟା ଦେଖିଲେ, ଏଇଠିକି ଆସିବେ, ଭାଇର ଆମର ଖାଇବେ, ମସ୍ତ ଲାଗିବ। ସନ୍ତାନ ରେଟ୍ ହେଉଛି 30 ଟଙ୍କା, ତ ଖାଇକି ଯିବେ।
ତ ଏଇଠି ବହୁତ ହି ବଢ଼ିଆ ସାଙ୍ଗମାନେ ମିଳୁଛି।
ଗାଡ଼ି ଥୁଆ ସରିଲା। ମୁଁ ଭାବୁଥିଲି ବାପାଙ୍କ ଗାଡ଼ିରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଟିକେ ଲେଖିଦେବା, ମେନସନ୍ କରିଦେବା, ଦେଖିବା। ତ ଯେତେବେଳେ ଏଇଠିକି ନା ବର୍ତ୍ତମାନ ବାପାଙ୍କ ଗାଡ଼ିରେ ଏଇଟା ଲେଖା ହେବ ଏଇଠିକି ନା ସିକୁ ଆଣ୍ଡ ସୁଚି ବ୍ଲଗ୍। ତ ଚାଲନ୍ତୁ, ଭାଇଙ୍କ ଦୋକାନରେ ଆମର ଏଇଠି ଆମର ଭାଇ ଆମର କ'ଣ କହୁଛି କୁହ।
ହଁ, ଆଉ କହିବି, ଚାଲିଛି ତ କାମ।
ତ ନିଶ୍ଚିତ ଗାଡ଼ି ଯୋଉଠିକି ଯିବ, ସେଠି ସମସ୍ତେ କିଏ ନା କିଏ ଗୋଟେ ଜଣେ ସବସ୍କ୍ରାଇବ୍ କରିବାର ଅଛି। ତ ମୁଁ ଜାଣିଛି ଏତେ ବାଟ ଯାକେ ମୁଁ ଗଲାଣି, ମାନେ ନିଶ୍ଚିନ୍ତ ଆପଣମାନେ ଆଗକୁ ବି ସେମିତି ମୋତେ ସପୋର୍ଟ କରିବେ ଆଶା ରଖୁଛି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଭାଇ ଆମର ଏଇଠି ବର୍ତ୍ତମାନ ଏଡ଼ିଟିଂ ଚଲେଇଛନ୍ତି, ସିକୁ ଆଣ୍ଡ ସୁଚି ବ୍ଲଗ୍। ସେପଟେ କାହିଁ ରଖିଲ? ହଁ, ଲଗେଇଲାଣି। ତ ଭାଇ ଆମର ବହୁତ ଭଲ ଏଡ଼ିଟ୍ କରନ୍ତି, ତ ସେଥିପାଇଁକା ଭାଇଙ୍କ ପାଖକୁ ଆସିଲି। ତ ଜଣେ ରେଫରେନ୍ସ ଦେଇଥିଲେ ଯେ ଭାଇଙ୍କ ପାଖକୁ ଆସିବା ପାଇଁକା, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଲି। ତ ଭାଇ ନିଶ୍ଚିନ୍ତ ଆମ କାମ ଭଲ ଭାଇ ଯେମିତି କରିବାର ଅଛି। ହଁ।
ସମସ୍ତେ ସାଙ୍ଗମାନେ ସବୁ ଆସିବେ ଆପଣଙ୍କ ଦୋକାନ।
ବର୍ତ୍ତମାନ ଆମର ଫାଇନାଲି ଷ୍ଟିକର ଲାଗିଗଲା, ନାଁ ଲାଗିଗଲା, ଦେଖିପାରୁଥିବେ ସିକୁ ଆଣ୍ଡ ସୁଚି ବ୍ଲଗ୍। ତ ଏଇ ଜାଗାରେ ଲାଗିବ ଆମର ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମର ଷ୍ଟିକର। ଏଇଟା ଭାଇ ଅବାଗିଆ କରିଦେଲ ଆଉ।
ତ ଦେଖିପାରୁଥିବେ କେମିତି ଲାଗୁଛି ଗାଇଜ୍, ବର୍ତ୍ତମାନ କମେଣ୍ଟ କରିବେ ନିଶ୍ଚିନ୍ତ କେମିତି ଲାଗୁଛି। ବର୍ତ୍ତମାନ ଲାଗିଯିବ, ଆମର ଭାଇ ଆମର ଆଣୁଛନ୍ତି। ଫେସବୁକ୍ ଟ୍ୟାଗ ଏଇଠି ଗୋଟେ ଲାଗିଦେବା। ଏଇ ବ୍ଲକ୍ ପାଖରେ ଲଗେଇଦେବା। କେମିତି ଲାଗୁଛି ଭାଇଙ୍କର କାରୁକାର୍ଯ୍ୟ ଟିକେ କମେଣ୍ଟ କରିବେ, ଭାଇ ଆମର ଖୁସି ହେଇଯିବେ। ଭାଇ ପୁରା କାମ ମନ ଦେଇକି ଲଗାଉଛନ୍ତି, ପୁରା ପ୍ରାଣ ଆତ୍ମା ଦିଲ, ଯେତିକି ଦିଲ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଦଉନଥିବେ ସେତିକି ଦିଲ ଆମ ଏଥିରେ ଲଗେଇ ଦଉଛନ୍ତି। ବାह ଭାଇ ବାह, ମୌଜ କରିଦେଲ। ରେଡ଼ି ତ? କେମିତି ଲୁକ୍ଟା ଆସିଲା ଦେଖି। ରେଡ଼ି କସ ଗୋଳି କରିଦେଇଛି।
ଲଗେଇକି ଛାଡ଼ିଗଲା, ଭଲ ଲଗେଇ।
କିଏ ଭାଇ ଲଗେଇଥିଲା ନା ମୁଁ ଲଗେଇଥିଲି?
ତ ଭାଇକି ଟିକେ, ଭାଇ ଏଠି ଟିକେ ଆସିଲା। ଏଇ ଭାଇ ଆମର ଲଗେଇଲେ ଫାଇନାଲି, ତ ବହୁତ ବଢ଼ିଆ ଲାଗିଲା କାମଟା। ଆଉ ବର୍ତ୍ତମାନ ଭାଇଙ୍କ ପାଖକୁ ଆସିବ, ଭାଇଙ୍କର ଆଡ୍ରେସଟା ଟିକେ କହିଦେଲ।
ଆମର ହଉଛି ଓମେନ୍ସ କଲେଜ।
ଓମେନ୍ସ କଲେଜ ପାଖରେ
ପୋଷ୍ଟ ଅଫିସ ସାମ୍ନାରେ।
ପୋଷ୍ଟ ଅଫିସ ସାମ୍ନାରେ ଶ୍ରୀରାମ ଷ୍ଟିକରିଂ ଆମର ତାଙ୍କ ଦୋକାନ ନାଁଟା।
ଶ୍ରୀରାମ ଷ୍ଟିକରିଂ।
ତ ଏଇଠିକି ଆସିବେ ଆଉ ସେଇଠି ଷ୍ଟିକରିଂ କରିକି ଯିବେ। କାଲି ଆସିବେ ଆଉ ଦୁଇଟା ଗାଡ଼ିଟା ଲଗେଇଦେବା ହେଲା। ହଁ,